ଜୁନ୍ 10 ତାରିଖରେ ଏ ବର୍ଷର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହା ବଳୟ ସୂର୍ଯ୍ୟପରାଗ ବା ପୂର୍ଣ୍ଣ ସୂର୍ଯ୍ୟପରାଗ ରହିବ। କାନାଡା, ଗ୍ରୀନଲାଣ୍ଡ, ରୁଷିଆରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଭାରତର ଜାମ୍ମୁ କାଶ୍ମୀରର ଖୁବ୍ କମ୍ ଅଞ୍ଚଳରେ ଆଂଶିକ ବା 10% ଦୃଶ୍ୟମାନ ହେବ, କିନ୍ତୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ଦିନ 1:42ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6:41ରେ ଶେଷ ହେବ। 2022 ଅକ୍ଟୋବର 25 ତାରିଖରେ ପରବର୍ତ୍ତୀ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ।
ସୂର୍ଯ୍ୟପରାଗଟି ଆସନ୍ତା ଜୁନ୍ 10 ତାରିଖ ଦିନ ଘଟିବ। ଭାରତୀୟ ସମୟ ପ୍ରାୟ ଦିନ 1:41ରୁ ଆରମ୍ଭ ହୋଇକି, 41:42ରୁ ଆରମ୍ଭ ହୋଇକରି ସନ୍ଧ୍ୟା 6:41 ପର୍ଯ୍ୟନ୍ତ ଦେଖାଯିବ। ତାହା ପ୍ରକୃତରେ ଗୋଟେ ବଳୟ ସୂର୍ଯ୍ୟପରାଗ। ଆମେ ଜାଣିଛେ ସୂର୍ଯ୍ୟପରାଗ ତିନି ପ୍ରକାର ରହିଛି, ଗୋଟେ ଆଂଶିକ, ଗୋଟେ ବଳୟ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗ ସମୟରେ ଆମର ସୂର୍ଯ୍ୟ ଚାରିପଟେ ଗୋଟେ ରିଙ୍ଗ ଭଳିଆ ଗୋଟେ ଆଲୋକ ପୁରା ଦେଖାଯାଏ, ରିଙ୍ଗ ଅଫ୍ ଫାୟାର ବୋଲି ଆମେ ଇଂରାଜୀରେ କହିଥାଉ। ସେଇଟା ଏପରି ଦେଖାଯିବାର କାରଣ ଆମେ ଜାଣିଛେ ଯେ ଚନ୍ଦ୍ର ଆମର ପୃଥିବୀ ଚାରିପଟେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି ଏବଂ ସେ ଯେତେବେଳେ ଆମଠୁ ନିକଟରେ ଥାଏ ସେତେବେଳେ ଆମକୁ ଟିକେ ବଡ଼ ଦେଖାଯାଏ, ଯେତେବେଳେ ଦୂରରେ ଥାଏ ସେତେବେଳେ ଆମକୁ ଛୋଟ ଦେଖାଯାଇଥାଏ। ତ ଏଇ ଦୂରରେ ଥିବା ସମୟରେ ଯଦି ଗୋଟିଏ ସୂର୍ଯ୍ୟପରାଗ ଘଟିଥାଏ ତାହେଲେ ଚନ୍ଦ୍ରଟି ପୃଥିବୀକୁ, ଚନ୍ଦ୍ରଟି ସୂର୍ଯ୍ୟକୁ ପୁରାପୁରି ଘୋଡ଼େଇ ଦେଇପାରେନି, ସେଥିପାଇଁ ଗୋଟେ ବଳୟ ଭଳିଆ ଦେଖାଯାଏ।